ପୋଲ୍ କହୁଛି ଦୁଇଟି ରାଜ୍ୟରେ ବିଜେପି ଏବଂ ଦୁଇଟି ରାଜ୍ୟରେ କଂଗ୍ରେସ। ଆଉ ମିଜୋରାମରେ ହେବ ଦେଖିବା କି ସୋମବାର ଗଣତି, କିନ୍ତୁ ସେଠାରେ ଝୁଲା ସମ୍ଭାବନା। ତେବେ ପାଞ୍ଚ ରାଜ୍ୟରେ ଜିତିବା ନେଇ ଆଶାବାଦୀ ଅଛନ୍ତି ବିଜେପି ଏବଂ କଂଗ୍ରେସର ବରିଷ୍ଠ ନେତା। ହେଲେ ଅନ୍ୟ ରାଜ୍ୟର ଫଳାଫଳରେ ହଲଚଲ ହେବ କି ଓଡ଼ିଶା ରାଜନୀତି? ସେପଟେ ବିଜେଡି କହିଛି ଓଡ଼ିଶା ଉପରେ ବାହାର ରାଜ୍ୟର ଫଳାଫଳର ପ୍ରଭାବ ପଡ଼ିବନି।
ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? 24ରେ ହେବ ଫାଇନାଲ ଲଢ଼େଇ। ତେବେ ତା ପୂର୍ବରୁ 3 ତାରିଖରେ ଆସିବ ପାଞ୍ଚ ରାଜ୍ୟର ରେଜଲ୍ଟ। ତେବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମର ଏକ୍ଜିଟ୍ ପୋଲ୍କୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଅଧିକାଂଶ ସଂସ୍ଥାର ସର୍ଭେରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବିଜେପି ସରକାର ଆସିବା ନେଇ ଆକଳନ। ହେଲେ ଆଉ କେତେକ ରିପୋର୍ଟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ସମ୍ଭାବନା ରହିଛି। ସେପଟେ ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ସମସ୍ତଙ୍କୁ ପଛରେ ପକାଇବା ଆକଳନ କରାଯାଇଛି। ଆଉ ମିଜୋରାମରେ ବି କଂଗ୍ରେସ ହୋଇପାରେ କିଙ୍ଗ ମେକର। ହେଲେ ପାଞ୍ଚ ରାଜ୍ୟର ରେଜଲ୍ଟ ପରେ ବଦଳିବ କି ଓଡ଼ିଶାର ସମୀକରଣ? ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପାଞ୍ଚ ରାଜ୍ୟରେ ସର୍ବାଧିକ ବିଧାୟକ ଓ ସାଂସଦ ସିଟ୍ ଜିତିବ ବିଜେପି। ତେବେ ଓଡ଼ିଶାରେ ଅନ୍ୟ ରାଜ୍ୟର ଫଳାଫଳ କିଛି ପ୍ରଭାବ ପକାଇବ ନାହିଁ। ଆଉ 24ରେ ପୁଣି ଥରେ ବିଜେପି ଶାସନକୁ ଆସିବ, ଏଥିରେ ସନ୍ଦେହ ନାହିଁ। ସେହିପରି ପିସିସି ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ କହିଛନ୍ତି, ଏଥର କଂଗ୍ରେସ ବାଜି ମାରିବ। ସେପଟେ ବିଜେଡି କହିଛି, ଓଡ଼ିଶାରେ ପାଞ୍ଚ ରାଜ୍ୟର ଫଳାଫଳର ପ୍ରଭାବ ପଡ଼ିବ ନାହିଁ।
ଫଳାଫଳ ଓଡ଼ିଶା ନିର୍ବାଚନ ଓଡ଼ିଶା ନିର୍ବାଚନ, ଆନ୍ଧ୍ର ନିର୍ବାଚନ ଆନ୍ଧ୍ର ନିର୍ବାଚନ, ଭାରତୀୟ ନିର୍ବାଚନ, ଦେଶର ପାର୍ଲାମେଣ୍ଟ ନିର୍ବାଚନ ପାର୍ଲାମେଣ୍ଟ। ମୋଦିଜୀଙ୍କୁ ଆଜି ବି ଓଡ଼ିଶାର କୌଣସି ସର୍ଭେରେ 76%ରୁ 91% ସମର୍ଥନ ଲୋକଙ୍କ ପ୍ରତି ଅଛି। ରେଜଲ୍ଟ କ'ଣ ହେବ ଓଡ଼ିଶାରେ ଆମେ ସମସ୍ତେ ଜାଣିଛନ୍ତି।
ସାରା ଭାରତବର୍ଷରେ କଂଗ୍ରେସ ପ୍ରତି ଗୋଟିଏ ଆବେଗ ଆସୁଛି, ଗୋଟିଏ ଉତ୍ସାହ ଆସୁଛି। ସବୁଠି ଲୋକମାନେ ଆଗ୍ରହର ସହିତ କଂଗ୍ରେସକୁ welcome କରୁଛନ୍ତି ଏବଂ ତାର ଫଳ ସାରା ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେବ। ଓଡ଼ିଶା କଂଗ୍ରେସ ଆଜି ମଧ୍ୟ ଖୁବ୍ ଉତ୍ସାହିତ ହୋଇକରି ଅଛି ଏବଂ ଏହି ଫଳାଫଳ ପରେ ଆହୁରି ଅଧିକ ଉତ୍ସାହିତ ହେବ ବୋଲି ମୋର ବିଶ୍ୱାସ।
କେଉଁ ରାଜ୍ୟରେ କ'ଣ ହେଲା ତାକୁ ନେଇକି ବିଜେପି ମାନେ ବିଜେଡ଼ି ଜନତା କିଛି ଖୁସି ହେବାର ନାହିଁ। ତେଣୁ ଡେଫିନେଟଲି କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ୍ ହେବାକୁ ଯାଉଛି, ତାର ଫଳାଫଳ ନିହାତି ଭାବରେ ମାନେ ଭାରତବର୍ଷରେ ଗୋଟେ ସେନ୍ସେସନ୍ ବୋଲିକି ଆଲୋଚନା ଚାଲିଛି। ଆମେ ସେ ଆଲୋଚନାକୁ ଯିବା ନାହିଁ। ଆମେ ଓଡ଼ିଆ, ଆମ ଓଡ଼ିଶା, ଆମ ନବୀନ ପଟ୍ଟନାୟକ।
ସେପଟେ ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି, 24 ନିର୍ବାଚନକୁ ଡିସେମ୍ବର 3 ଫଳାଫଳ ସବୁ ଦଳକୁ ପ୍ରଭାବିତ କରିବ। ରେଜଲ୍ଟ ବିଶେଷ କରି କଂଗ୍ରେସ ଏବଂ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଦଳ ଆଗରେ ରହିବ ସେହି ଦଳ ପାଇଁ 24 ଲଢ଼େଇରେ ଏହା ବୁଷ୍ଟର ଡୋଜ୍ ପରି କାମ କରିବ। ଏପରିକି ରାଜ୍ୟ ରାଜନୀତିରେ ବି ସମୀକରଣ ବଦଳିପାରେ ବୋଲି କହିଛନ୍ତି ଅକ୍ଷୟ ସାହୁ।
2024 ପୂର୍ବରୁ ଇଏ ଗୋଟାଏ ଫେଣ୍ଟାଫେଣ୍ଟି ମିଶ୍ରିତ ଗୋଟାଏ ଭର୍ଡିକ୍ଟ ଆମେ ଦେଖିବାକୁ ଯାଉଛେ, ଯେଉଁ ଫଳରେ ଆଉ ଯାହାଫଳରେ ଆମେ ଦେଖିବା ଯେ କଂଗ୍ରେସ, ଯାହାକୁ କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲା ବିଜେଡି, ସରି ବିଜେପି, ବର୍ତ୍ତମାନ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କଂଗ୍ରେସର ରିଭାଇଭାଲ ହେଉଛି। କଂଗ୍ରେସ ପୁଣି ଥରେ ଗୋଟେ ସନ୍ଦେଶ ଦେଉଛି, we can rise from the ashes.
ପାଞ୍ଚ ରାଜ୍ୟର ଫଳାଫଳର 4 ମାସ ପରେ ଦେଶରେ ହେବ ସାଧାରଣ ନିର୍ବାଚନ। ହେଲେ 2019 ନିର୍ବାଚନର ଫଳାଫଳରୁ ଏହା ସ୍ପଷ୍ଟ ହୋଇଥିଲା ଯେ କେତେକ ରାଜ୍ୟରେ ସରକାର ନଥିବା ସତ୍ତ୍ୱେ ବି ଲୋକସଭା ନିର୍ବାଚନରେ ବେଶ ଭଲ କରିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା, ମାନସ ପଟ୍ଟନାୟକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ସତୀଶ ସେନାପତି, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।